ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଆପଣମାନେ ଠିକ୍ ବୁଝିଲେ, ଆମ ବରପାଲିରେ ରେଲୱେ ଓଭରବ୍ରିଜ୍ କାଣା ବନୁଛେ, ସମସ୍ତଙ୍କର ମୁଡ଼ ଦୁଖା ହେଇକିରି ରହିଯାଇଛେ। ଆଜି 25 ଜୁଲାଇ ଦିନେ ଇନ୍ଦ୍ରଦେବ ପ୍ରସନ୍ନ ହେଲେ ଆଉ ଦେଲେ 5 ଘଣ୍ଟିଆ ବର୍ଷା। ସିଆଡ଼େ ଓଭରବ୍ରିଜ୍ର ସାଇଡ଼୍ ରାସ୍ତାର ଅବସ୍ଥା ଘାୟଲ ହେଇଗଲା। ଯେବେଠୁ ବ୍ରିଜ୍ କାମ ଆରମ୍ଭ ହେଲା, କେତେ ଥର ମାଏଟ୍, ମୁରୁମ, ଗେଟି ପଥର, କ୍ରସର ଡଷ୍ଟ ଦିଆଗଲାନ। ଖରାଦିନେ ଦୁଇ ଦୁଇ ଥର ପାନି ବିଲ୍ ଝିଟଲେନ। ଆମକୁ ଲାଗୁଛେ ଏସବୁଥି ଯେତେ ଖର୍ଚ୍ଚ ହେଇଥିତା, ତାର ଅଧାରେ ପିଚୁ କିମ୍ବା କଂକ୍ରିଟ ରୋଡ଼ ହେଇଯାଇଥିତା। କିନ୍ତୁ ଧନ୍ୟରେ ଠିକେଦାରର ହିସାବ କିତାବ, ଲାଗୁଛେ ଯେନ୍ତା ସେ କସମ ଖାଇଛେ, ହମ ନହିଁ ସୁଧରେଂଗେ। ଆସୁନ୍ ମଜା ନଉନ୍ ଘୋଡ଼ା ଆଉ ଡଙ୍ଗା ସବାରିର। ବାଇକ୍ରେ ଆମେ ଯାହା ସୁଟ୍ କରିଛୁଁ, ପୁରା ଘୋଡ଼ା ଚଢ଼ବାର୍ ବାଗି ଲାଗଲା। ଧନ୍ୟବାଦ, ଜୁହାର। ଆଜ୍ଞା, ଏବେ ଯେନ୍ ଆପଣ ବାଇପାସ୍ ଫ୍ଲାଏଓଭରରୁ ଆସିଲେ, ସ୍କୁଟିରେ ଆସୁଛନ୍, କେନ୍ତା ଲାଗଲା ଆପଣଙ୍କୁ ସ୍କୁଟି ଚଲାଲା ବେଲେ?
ଡଙ୍ଗା ଚଲାଲା ମେନ୍ତା ଲାଗୁଛେ ଆଜ୍ଞା, ସ୍ଲିପ୍ ବହୁତ ଚାନ୍ସ ଅଛି ଆଉ ବହୁତ ଡର ଲାଗୁଛି ଏ ବାଟୁ ଯିବାର୍ କେ ଆବାର୍।
କେତେ ଥର ଯାଆସ କରୁଛନ୍?
ସାର୍, ମୁଇଁ ତ ଥରେ ସ୍କୁଲ ଆଉଛେଁ, ଥରେ ଫେର୍ ଯାଉଛେଁ। ଯଦି ଫେର୍ କାମ ପଡ଼ଲେ ଯଦି ଇଆଡ଼କେ ଆସିଲେ ବହୁତ ଅସୁବିଧା।
ଆଚ୍ଛା, ସ୍କୁଲ ଟାଇମ୍ରେ ବହୁତ ଅସୁବିଧା ହେଉଥିବା ଛୁଆମାନଙ୍କୁ ବି। ଏ ଠେଲା ରିକ୍ସା କେନୁ ନେଇକିରି ଆଉଛ ସାମାନ?
ଆଜ୍ଞା, ଏଇଟା ଜଗନ୍ନାଥ ନଗର ଆଉଛେ ମୁଇଁ।
ଆଚ୍ଛା, କେନ୍କେ ଯାଉଛ?
ଆରେ ଆମ ବରପାଲି ଟାଉନ୍।
ବରପାଲି ଟାଉନ୍କେ ଯାଉଛ। କେନ୍ତା ଲାଗୁଛେ ଗଲା ବେଲେ?
ଗଲା ବେଲେ ତ ବହୁତ ତକଲିଫ ଲାଗୁଛେ ଆଜ୍ଞା। ଦେଖୁଛ କେନ୍ତା ପାଏନ୍, କେନ୍ତା ପାଏନ୍ ତାନେ ଖାଲ ଢିପ୍ ସବୁ ଇଏ ଅଛି। ଦେଖୁଛନ୍ ତ ଆଜ୍ଞା, ପୁରା ଜୋର ଦେଖଲା ଭଳି ଲାଗୁଛେ ଏଇଟା। ରୋଡ ରାସ୍ତା କିଛି ନା ବନାବା।